ଏମ୍ଆଇଏଲ୍ ଓଡ଼ିଆର ପଞ୍ଚମ ନମୁନା ପ୍ରଶ୍ନପତ୍ର ପିଲାମାନେ, ସେ ପଞ୍ଚମ ନମୁନା ପ୍ରଶ୍ନପତ୍ରର ଲାଷ୍ଟ ଭିଡ଼ିଓରେ ଆମେ 1 ନମ୍ବର ପ୍ରଶ୍ନ ଯେଉଁଟାକି 25ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି 2 ନମ୍ବର ପ୍ରଶ୍ନ ଯେଉଁଟାକି 25ଟି ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ପଟେ ଆନ୍ସର ଦେବେ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ନା, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏ ବଳ, ବି ଆୟୁ, ସି ଧନ, ଡି ଯୌବନ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା, ଉତ୍ତର ହେଉଛି ଆୟୁ। ଆୟୁ ସରିଯାଏ। ଯେ ଆୟୁ, ଆୟୁଷ ପିଲାମାନେ, ଆୟୁଷ ସରିଯାଏ। ଯେମିତି ଭଙ୍ଗା ମାଠିଆରୁ ପାଣି ବହିଯିବା ପରେ ମଣିଷ ଜୀବନରୁ ଆୟୁ ସରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବା ପାଇଁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ସଙ୍କଟ ନା ବିକଟ, ମର୍କଟ ନା ସୁଗ୍ରୀବ? କିଏ ଚେତେଇ ଦେଇଥିଲା ପିଲାମାନେ? ଚେତେଇ ଦେଇଥିଲା କିଏ? ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେବ କ'ଣ ନା ସଙ୍କଟ। ପିଲାମାନେ, ଏମିତି ମନେ ରଖିବ ଯେ ସଙ୍କଟ ଆସିବ, ମୁହଁ ଖୋଲିବନି। ତେଣୁ ସଙ୍କଟ ହିଁ କହିଥିଲା କମ୍ବୁଗ୍ରୀବକୁ ଯେ ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବୁ ନାହିଁ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? କିଏ ଦ୍ୱିତୀୟ କରିଥିଲେ? ଗାଲବ ପଟ୍ଟନାୟକ ନା ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି? କିଏ ପିଲାମାନେ? ଉତ୍ତର ହେଉଛି କ'ଣ ନା, ଉତ୍ତର ହେଉଛି ଏଇଠି ହରିବୋଲ ପଟ୍ଟନାୟକ। ଉତ୍ତର ହେଉଛି ହରିବୋଲ ପଟ୍ଟନାୟକ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରିଥିଲେ କିଏ ନା ହରିବୋଲ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ କେଉଁ ବେମାରୀରେ ହେଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ା ବାନ୍ତି। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ ପିଲାମାନେ? ନା ଉତ୍ତର ହେଉଛି ସନ୍ନିପାତ। ତ ସନ୍ନିପାତରୁ କ'ଣ ହେଇଥିଲା ନା ସନ୍ନିପାତରୁ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ'ଣ ହେବ? ଭେଲଭେଟ୍ ବକ୍ସ, ଡ୍ରୟାର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ ପିଲାମାନେ? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। କ'ଣ ହେବ? ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସେଠ ପାଞ୍ଜିଆ। ତେଣୁ ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? ରୂପା ବନ୍ଧା, ସୁନା ବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ରୂପା ବନ୍ଧା। ଏ ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ସାମପୁର। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସାମପୁର। ସାମପୁର ସବୁଠାରୁ ବଡ଼ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। କେଉଁ ଅଞ୍ଚଳରେ କିରେ? ତେଣୁ କେଉଁ ଅଞ୍ଚଳରେ ତାଙ୍କ ଘର? ତେଣୁ ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଉତ୍ତର ହେବ କ'ଣ ନା ଉତ୍ତର ହେଉଛି ଯାଜପୁର। ଯାଜପୁର ଅଞ୍ଚଳରେ। କ'ଣ ହେବ? ଯାଜପୁର ଅଞ୍ଚଳରେ। ଏ କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ପୁଣି ଥରେ ପ୍ରଶ୍ନ। ତେଣୁ ଏଥିରେ ଆନ୍ସର ତ କରିଦେଇଥିଲେ। ଉତ୍ତର କ'ଣ ଥିଲା ପିଲାମାନେ? ବସନ୍ତ ନା ଯକ୍ଷ୍ମା ନା ସନ୍ନିପାତ ନା ଝାଡ଼ାବାନ୍ତି? କ'ଣ ଥିଲା ନା ସନ୍ନିପାତ ଥିଲା। କ'ଣ ଉତ୍ତର ଥିଲା ନା ସନ୍ନିପାତ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈକୁ, ଜେଜେକୁ, ଭାଇକୁ, ବିଦ୍ରୋହୀକୁ। କ'ଣ ହେବ? ଜଲ୍ଦି ଜଲ୍ଦି ଆମେ ଆନ୍ସର କରୁଛେ ପିଲାମାନେ। କ'ଣ ହେବ ଆନ୍ସର ଦିଅ। ଉତ୍ତର ହେଉଛି କ'ଣ ନା ଜେଜେଙ୍କୁ। ତ ବିଜୟର ଜେଜେ କିଏ ନା ବିଜୟର ଜେଜେ, ସେ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି, ବିଜୟ କହିଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କେଉଁଥିରେ ବିଚରଣ କରୁଥାଏ ପିଲାମାନେ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। କେଉଁଠି ବୁଲୁଥାଏ ନା କେଉଁଠି ଭ୍ରମଣ କରୁଥାଏ, କେଉଁଠି ବିଚରଣ କରୁଥାଏ ନା ଉତ୍ତର ହେଉଛି କ'ଣ? ମୃଦୁ ସମୀରଣରେ। ମୃଦୁ ସମୀରଣରେ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କେଉଁଭଳି ପିଲାମାନେ? ମଇଁଷି, ଗଣ୍ଡା, ଜଳହସ୍ତି, ଜିରାଫ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ମଇଁଷି। ତେଣୁ ମଇଁଷି ପରି ବିହଙ୍ଗ ଥିଲେ ବୋଲି କହୁଛନ୍ତି। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି କହୁଥିଲେ ନା ମଇଁଷି ଭଳି, ମଇଁଷି ଭଳି ବିହଙ୍ଗ ଅଛନ୍ତି ବୋଲି ସେ ବିଦେଶୀ ରାଜଦୂତ କହିଥିଲେ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର ଗୁଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହଲ୍ଲା। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? କୋଳାହଳ। ବାହାରର କୋଳାହଳ, ବାହାରର କୋଳାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାର ଗୁଣକୁ ଥରେଇ ଦେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି, କାହାକୁ ଚାହିଁକିରି ରାଜାଙ୍କର ଗୋଟିଏ ଚକ୍ଷୁ ବା ଆଖି ଝଟକି ପଡ଼ିଥିଲା? ଝଟକି ପଡ଼ିଥିଲା। ବିହଙ୍ଗ ନା ହଂସ ନା କଚ୍ଛପ ନା ମଇଁଷି? କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କଚ୍ଛପ। ଏ କଚ୍ଛପଟାକୁ ଦେଖିକିରି, ଏ ଉଡ଼ୁଥିବା କଚ୍ଛପଟାକୁ ଦେଖିକିରି ତାଙ୍କର ଆଖି ପୁରା ଝଟକି ଉଠିଥିଲା। କେଉଁଟି ରାୟବାହାଦୁରଙ୍କର ଏକ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କର ଏକ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବକ୍ସ ନା ଡ୍ରୟାର ଚେଷ୍ଟ ନା ଚାବି ଲେନ୍ତା ନା ସନନ୍ଦ ପତ୍ର? କ'ଣ ନା ଏକାନ୍ତ ନିଜସ୍ୱ ଥିଲା ପିଲାମାନେ, ଏଇଠି ଆଲୋଚନା କରିଥିଲି, ସେ ହେଉଛି ଡ୍ରୟାର ଚେଷ୍ଟ। କ'ଣ ହେବ? ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମଙ୍ଗଳବାର। ଉତ୍ତର ମଙ୍ଗଳବାର। କେତେ ବଢ଼ିଆ ଆନ୍ସର ଦେଉଛି ପିଲାମାନେ। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ତ ରୂଢ଼ିର ଅର୍ଥ ଦେଖିବା ପିଲାମାନେ। ତେଣୁ ରୂଢ଼ିର କ'ଣ ହେବ ନା ଅନ୍ଧର ଲଉଡ଼ି। ପିଲାମାନେ, ରୂଢ଼ି ତୁମର ସିଲାବସ୍ରେ ଅଛି, କିନ୍ତୁ ରୂଢ଼ି କେଉଁଠି ନାହିଁ? ତୁମର ଏଇ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଆସିଛି, ତୁମ କୋଶ୍ଚିନ୍ ପାଟର୍ନ ଆସିଛି, ସେଠି ନାହିଁ। କିନ୍ତୁ ରୂଢ଼ି ତୁମେ ପିଲାମାନେ କରିଦେଇଥିବ। ରୂଢ଼ିର ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ନା ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ନା ଅସହାୟର ସହାୟ, ଅସହାୟ ଯେଉଁ ବାଡ଼ି ଧରେ। କ'ଣ ହେବ ଉତ୍ତର? ଉତ୍ତର କ'ଣ? ଉତ୍ତର ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି ଅର୍ଥ କ'ଣ? ଅସହାୟର ସହାୟ। ପରବର୍ତ୍ତୀ ପ୍ରଶ୍ନ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। କ'ଣ? କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ, ବାହାକୁ ବତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କାଠିକର ପାଠ, ମାନେ କଷ୍ଟସାଧ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଚିନ୍ତିତ ହେବା। କ'ଣ ହେବ ପିଲାମାନେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା କ'ଣ ହେବ ନା କଠିନ ପରିଶ୍ରମ କରି ପେଟ ପୋଷିବା ହେଉଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ନେକ୍ସଟ ପ୍ରଶ୍ନ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବେଇବା, ଆକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ କେଉଁ ରୂଢ଼ି ପ୍ରତିଶୋଧ ନେବା ଅର୍ଥରେ? ପ୍ରତିଶୋଧ ନେବା ମାନେ ଦାଉ ସାଧିବା। କ'ଣ ହେବ? ଦାଉ ସାଧିବା। ଏହା ପରବର୍ତ୍ତୀ ପ୍ରଶ୍ନ, ଅସହାୟର ସହାୟ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅସହାୟର ସହାୟ ଅର୍ଥାତ୍ କ'ଣ? ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁମ୍ଭୀର କାନ୍ଦଣା। କ'ଣ ହେବ ପିଲାମାନେ? ଅସହାୟର ସହାୟର ରୂଢ଼ି କ'ଣ ହେବ? ଅନ୍ଧର ଲଉଡ଼ି। କ'ଣ ହେବ? ଅନ୍ଧର ଲଉଡ଼ି। ପରବର୍ତ୍ତୀ ପ୍ରଶ୍ନ, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା, ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ ହେଇଗଲା। ରାଜପୁତ୍ର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଲେଖ। ରାଜପୁତ୍ର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ରାଜକନ୍ୟା, ରାଜଜେମା, ରାଜମାତା, ରାଜଭ୍ରାତା। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ରାଜଜେମା। କ'ଣ ହେବ? ରାଜଜେମା। ତେଣୁ ରାଜଜେମା, ରାଜପୁତ୍ର ଆଉ ବିପରୀତ ଶବ୍ଦ ହେଉଛି ରାଜଜେମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଇଚ୍ଛା ଅନୁସାରେ ସୁବିଧା ମିଳିବା କ'ଣ ହେବ? ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ'ଣ ହେବ? ଉତ୍ତର ହେଉଛି କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା ମାନେ ବିରାଡ଼ି କପାଳକୁ ଶିକା ଛିଡ଼ିବା, ନାଇଁ କି ପିଲାମାନେ? ତେଣୁ ଏଇଠି ମୁଁ ଆଲୋଚନା କଲି ପିଲାମାନେ, ଯେଉଁଟାକି 2 ନମ୍ବର ପ୍ରଶ୍ନର ମାନେ 25ଟି ପ୍ରଶ୍ନ ପିଲାମାନେ, ଯେଉଁ ପ୍ରାକ୍ଟିସ୍ ସେଟ୍ 5 ମୁଁ ଆଲୋଚନା କରୁଛି ପିଲାମାନେ। ତେଣୁ ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରି 100ରୁ 100 ଧରିକି ଆଣିବ ପିଲାମାନେ। ତେଣୁ ସମସ୍ତେ ପ୍ରାକ୍ଟିସ୍ କରିବ ଏବଂ ସମସ୍ତେ ଆତ୍ମବିଶ୍ୱାସ ସହିତ ଆଗେଇ ଯିବେ। ଏ ଓଡ଼ିଆରେ 100ରୁ 100 ଧରିକି ଆସିବେ। ଏଇଥର ଗୋଟେ ଅଲଗା ପିଲାମାନେ, ନିଆରା, କାହିଁକିନା 50 ଟୁ 50 ପ୍ରଶ୍ନ, 50 ମାର୍କର MCQ ପ୍ରଶ୍ନ ଆସୁଛି। MCQ ପ୍ରଶ୍ନକୁ ଧର ପିଲାମାନେ। MCQ ପ୍ରଶ୍ନ ଯଦି ସବୁ ଠିକ୍ କରିଦେବ, ତୁମେ 100ରୁ 100 ଧରିକି ପଳେଇ ଆସିବ ପିଲାମାନେ। ବହୁତ ବଢ଼ିଆ। ତେଣୁ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.